ପ୍ରଥମ ମୁଁ ସମସ୍ତ କୋରାପୁଟ ବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଅବସର ଦେଲେ ଏଠି। ମୁଁ ଚାକିରିରେ ଏଠି ସର୍ଭ କରିବା ପାଇଁ ମୁଁ ବହୁତ ଭଲ ଲାଗୁଛି। और जो ବି ପ୍ରୋବ୍ଲେମ୍ ଅଛି କୋରାପୁଟ ଜିଲ୍ଲାରେ, ଆଇନ ଶୃଙ୍ଖଳା, ଯେମିତି ଆପଣଙ୍କ ଗଞ୍ଜେଇ ଟ୍ରାନ୍ସପୋର୍ଟ और ଟ୍ରାଫିକ୍ ପ୍ରୋବ୍ଲେମ୍, ସେଇଟା ସବୁ ବିଚାର କରାଯିବେ और ଆମେ ଯେଉଁ ଷ୍ଟେପ୍ସ ନେଇପାରିବେ और ଆପଣମାନଙ୍କୁ ବି ସହଯୋଗ ରହିବେ। ମୁଁ ସମସ୍ତ କୋରାପୁଟ ନିବାସୀକୁ ବି ଅନୁରୋଧ କରୁଛି କି ସେମାନେ ବି ଆମକୁ ସାଙ୍ଗ ଭଳିଆ ଦେଖନ୍ତୁ और ଆମେ ଯଦି କିଛି ରୁଲ୍ସ ଇନଫୋର୍ସ କରୁଛି ତ ସେଟା ଆମ ପାଇଁ ନାହିଁ, ସେଟା ଆପଣଙ୍କ ଭଲ ପାଇଁ। ଯଦି ଆମେ ହେଲମେଟ୍ ଏନଫୋର୍ସମେଣ୍ଟ ଚାଲିଛି, ସେଟା ଲୋକମାନଙ୍କୁ ଭଲ ପାଇଁ ଅଛି। ତ ଆମେ ଆପଣମାନଙ୍କୁ ବି ସହଯୋଗ ଆମକୁ ଦରକାର। और ବାକି जो ବି ପ୍ରୋବ୍ଲେମ୍ ଅଛି ଜିଲ୍ଲାରେ, କ୍ରାଇମ୍, ଆଇନ ଶୃଙ୍ଖଳା ହୁଏ, ସେଟା ସବୁ ଆମେ ଭଲରେ, ଆଗରୁ ବି ବହୁତ ଭଲ ଚାଲିଥିଲା। ଆପଣମାନେ ଜାଣିଛି, ଆଗରୁ ଯେଉଁ ଏସପି ଥିଲେ ସେମାନେ ବହୁତ ଭଲ ଭାବରେ କାମ କରିଥିଲେ और ସେଟା ମୁଁ ଜାରି ରଖିବେ। और ଯଦି କିଛି ଛୋଟା ମୋଟା ପ୍ରୋବ୍ଲେମ୍ ଅଛି, ସେଟା ବି ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ଆମର ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ ବି ରହୁଛି और ରିସେପସନ୍ ସେଣ୍ଟର ରଖାଯାଇଛି। और ଯଦି କିଛି ମୁଁ ଦେଖିବେ, ଯଦି କିଛି ଅସୁବିଧା ଅଛି, ସେଟା ଆମେ और ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। ଆମର ମୁଖ୍ୟ ଫୋକସ୍ ରହୁଛି କି ଆମେ जो ପବ୍ଲିକ और ପୁଲିସ ମଝିରେ जो ରିଲେସନ୍ସ ଅଛି, ସେଟା ଆମେ କେମିତି ଭଲ ଆଉ କରିପାରିବେ। ଏବେ ବି ଭଲ ଅଛି, ମୁଁ ଭାବୁଛି କି और ଆମେ କେମିତି ଭଲ କରିପାରିବେ, ସେଟା ମୋର ମୁଖ୍ୟ ଫୋକସ୍। ବାକି जो କ୍ରାଇମ୍, ଲ ଆଣ୍ଡ ଅର୍ଡର और ଆମର जो ନକ୍ସଲ ମିନେସ୍ ଥିଲା ହିଷ୍ଟୋରିକାଲ, ସେଟା ସବୁ ଆମେ ପ୍ରିଭେଣ୍ଟ କରିବେ।